ରଖିବାକୁ ପ୍ରାଣପଣେ ଉଦ୍ୟମ କରିଥିଲେ, ଆଉ ଏଥିରେ ସଫଳ ମଧ୍ୟ ହୋଇଥିଲେ। ଉପସ୍ଥିତ ଥିବା ଅନ୍ୟ କୌଣସି ଅଧିକାରୀଙ୍କ କଥା ଶୁଣିନଥିଲେ। ଏନେଇ କିଛି ଠିକାଦାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗରୁ ଜଣାଯାଇଛି ଯେ ଲେଭେଲ 2 ଓ ଲେଭେଲ 1 ଶ୍ରମିକ ପ୍ରଦାନ କରୁଥିବା ଠିକାଦାର ଏସ୍ଏନ୍ପି ଓ ଏମ୍ଡିଏମ୍ ପରିବହନ ପାଇଁ ଟେଣ୍ଡର ପକାଇଥିବା ଠିକାଦାରଙ୍କର କାଗଜପତ୍ର ଯାଞ୍ଚ ହୋଇଥିଲା। ହେଲେ ଦୁଇ ଠିକାଦାରଙ୍କର ବ୍ୟାଙ୍କ କାପାବିଲିଟି ଲେଟର ନମ୍ବର ନଥିଲେ ବି ସେମାନଙ୍କୁ ମନୋନୀତ କରାଯାଇଥିବା ବେଳେ ନୂଆ ଠିକାଦାର ମାନସ ଚନ୍ଦ୍ର ସାହୁଙ୍କ ନାଁ ସମାନ କାରଣ ଥାଇ ବି କାଟି ଦିଆଯାଇଥିଲା। ସେହିପରି ଡିଜିଟାଲ ଟେଣ୍ଡରରେ ସେଲ୍ଫ ଆଟେଷ୍ଟ ଆବଶ୍ୟକତା ନଥିଲେ ବି ସେହି କାରଣ ଦର୍ଶାଇ ମାନସ ଚନ୍ଦ୍ର ସାହୁଙ୍କ ଟେଣ୍ଡର ନାକଚ କରାଯାଇଥିଲା। ଉପସ୍ଥାନ ପତ୍ରରେ 15 ଜଣଙ୍କ ନାଁ ଦସ୍ତଖତ କରିଥିବା ବେଳେ 14 ଜଣ ଉପସ୍ଥିତ ଥିଲେ। ତେବେ ଉପସ୍ଥିତ ନଥିବା କିଛି ଠିକାଦାରଙ୍କ କାଗଜପତ୍ରକୁ ଯାଞ୍ଚ କରାଯାଇଥିଲା। ଏମିତି ଆବେଦନ କରିନଥିବା କିଛି ଠିକାଦାର ଆବେଦନକାରୀ ଭାବେ ଦସ୍ତଖତ କରିଥିଲେ। ସେମାନଙ୍କ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା, ଯାହା ବେଆଇନ କିଛି ଆବେଦନକାରୀ ଅନେକ କାରଣରେ ଭୁଲ ତଥ୍ୟ ବା ଆଦୌ ତଥ୍ୟ ଦେଇନଥିଲେ ବି ସେମାନଙ୍କ ଆବେଦନ ଗ୍ରହଣ କରାଯାଇଛି। କିଛି ଆବେଦନକାରୀ ଆଦୌ ଆବେଦନ କରିନଥିଲେ ବି ସୂଚୀରେ ସେମାନଙ୍କ ନାଁ ରହିଥିଲା ଓ ସେମାନେ ଦସ୍ତଖତ ମଧ୍ୟ କରିଥିଲେ। ତେବେ ସେମାନେ କାହା ପାଇଁ ଉପସ୍ଥିତ ଥିଲେ, ଯାହା ଜିଲ୍ଲାପାଳ ଯୋଗାଣ ଅଧିକାରୀଙ୍କୁ ପଚାରିଲେ ସତ୍ୟ ପଦାକୁ ଆସନ୍ତା ବୋଲି ଅଭିଯୋଗକାରୀମାନେ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଦେଇଛନ୍ତି। କିନ୍ତୁ ଆମ ଜିଲ୍ଲାପାଳଙ୍କ ଅଭ୍ୟାସ ବା କାହାକୁ ଅଛପା ଦୁର୍ନୀତି କଥା ଶୁଣିଲେ ସେ ଆଉ କିଛି କୁହନ୍ତିନି। ତେବେ ଦେଖିବାକୁ ବାକି ରହିଲା କେବେ ଆଉ କିଏ ଏହି ଯୋଗାଣ ଅଧିକାରୀଙ୍କ ହେରଫେରକୁ ଧରୁଛି ଆଉ ବାବୁଙ୍କୁ ଆଇନର ଚାବୁକ ବାଜୁଛି। ବାଲେଶ୍ୱରରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ପିଏସ୍ ଆନ୍ଦୋଳନ।